ହ୍ୱାଟ୍ସଆପ୍ରେ ଚାଟ୍ ବ୍ୟାକଅପ୍ ଏବଂ ଷ୍ଟୋରେଜକୁ ନେଇ ଲମ୍ବା ସମୟ ଧରି ବିବାଦ ଚାଲୁଛି। କିଏ କ୍ଲାଉଡ୍ ବ୍ୟାକଅପ୍ ସହିତ ଖୁସି ଅଛି ତ ଆଉ କିଏ ବିନା ବ୍ୟାକଅପ୍ରେ ମସ୍ତ। କିନ୍ତୁ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍କୁ ନେଇ ଲମ୍ବା ସମୟରୁ କାମ କରୁଛି। ପୂର୍ବରୁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟାକଅପ୍ କେବଳ ହ୍ୱାଟ୍ସଆପ୍ର ସର୍ଭରରେ ଥିଲା, ଯାହାକୁ ପରେ ଗୁଗଲ ଡ୍ରାଇଭ୍ ସହିତ ମଧ୍ୟ ଯୋଡ଼ାଗଲା। ଏବେ ଖବର ଆସୁଛି ଯେ ହ୍ୱାଟ୍ସଆପ୍ ଲୋକାଲ ଡ୍ରାଇଭ୍ର ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତି ଚଳାଇଛି। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ ୟୁଜର୍ସ ନିଜ ଚାଟ୍କୁ ଗୁଗଲ ଡ୍ରାଇଭ୍ ଠାରୁ ବ୍ୟାକଅପ୍ ନେଇ କୌଣସି ପେନ୍ ଡ୍ରାଇଭ୍ କିମ୍ବା ନିଜ ଲ୍ୟାପଟପ୍ରେ ସେଭ୍ କରିପାରିବେ। ହ୍ୱାଟ୍ସଆପ୍ର ଏହି ଆଗାମୀ ଫିଚର ବିଷୟରେ ୱା ବେଟା ଇନଫୋ ସୂଚନା ଦେଇଛି। ଏହି ଲୋକାଲ ବ୍ୟାକଅପ୍ରେ ଫଟୋ, ଭିଡ଼ିଓ ଏବଂ ଅନ୍ୟାନ୍ୟ ଫାଇଲ୍ ବ୍ୟତୀତ ଟେକ୍ସଟ ମେସେଜ ମଧ୍ୟ ରହିପାରିବ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଆଣ୍ଡ୍ରଏଡ୍ର ବିଟା ଭର୍ସନ 2.22.20.10ରେ ଦେଖାଯିବ। ଏହି ବିଟା ଭର୍ସନକୁ ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ କରିଦିଆଯାଇଛି। ନୂଆ ଫିଚରର ଏକ ସ୍କ୍ରିନଶଟ୍ ମଧ୍ୟ ସେୟାର କରାଯାଇଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର ହାଇ ସ୍ପିଡ୍ ଇଣ୍ଟରନେଟ୍ ସହିତ କାମ କରିବ, ଯଦିଓ ଚାଟ୍ର ଲୋକାଲ ବ୍ୟାକଅପ୍ ପାଇଁ କୌଣସି ସୁବିଧା ନାହିଁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଉ ଏକ ନୂଆ ଅପଡେଟ୍ ଉପରେ କାମ କରୁଛି ହ୍ୱାଟ୍ସଆପ୍, ଆଉ ବହୁତ ଜଲ୍ଦି ହିଁ ମେନ୍ ଆପ୍ର ଇଣ୍ଟରଫେସ୍ରେ କ୍ୟାମେରା ସର୍ଟକଟ୍ ଦେବାର ପ୍ରସ୍ତୁତି କରୁଛି। ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ପରେ ଆଣ୍ଡ୍ରଏଡ୍ ଫୋନ୍ର କ୍ୟାମେରାର ସର୍ଟକଟ୍ର ଉପର ଆଡ଼କୁ ଥିବା ସର୍ଚ୍ଚ ବାର୍ରେ ମିଳିଯିବ। ଆଣ୍ଡ୍ରଏଡ୍ର ବିଟା ଭର୍ସନରେ ଏହାର ଟେଷ୍ଟିଂ ହେଉଛି। ଏମିତିରେ ଏହା କହିବା ବହୁତ ମୁସ୍କିଲ ଯେ କେବେ ଏହାର ଫାଇନାଲ ଅପଡେଟ୍ ଜାରି ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।